ହ୍ୟାଲୋ ଏଭ୍ରିୱାନ୍, ୟୁଟ୍ୟୁବ୍ର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଚିନୁ ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ଛତୁଆ ପରଟା। ଏହିସବୁ ସାମଗ୍ରୀ ନେଇ ଆମେ ପ୍ରସ୍ତୁତ କରିବା ଛତୁଆ ପରଟା। ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ ଅଟାରୁ do ତିଆରି କରିବା। ଅଟାରୁ do ତିଆରି କରିବା ପାଇଁ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏବଂ 2 ଚାମଚ ତେଲ ଦେବା। ଏହି ଲୁଣ ଏବଂ ତେଲକୁ ଅଟା ସହିତ ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏହାର do ପ୍ରସ୍ତୁତ କରିବା। ମୁଁ ଏଠି ଷ୍ଟଫିଂ ପାଇଁ ଭଜା ସୋଲାକୁ ଗ୍ରାଇଣ୍ଡିଙ୍ଗ କରି ଛତୁଆ ପ୍ରସ୍ତୁତ କରିଛି। ଏହି ଡୋକୁ ଆମେ କିଛି ସମୟ କଭର୍ କରିନେବା। ତାପରେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆସନ୍ତୁ ଆମେ ଷ୍ଟଫିଂ ତିଆରି କରିବା। ଏହି ଛତୁଆରେ ଆମେ 2ଟି ପିଆଜ, କଞ୍ଚା ଲଙ୍କା 2ଟି, ଧନିଆ ପତ୍ର କିଛି, ଲଙ୍କାଗୁଣ୍ଡ 1 ଚାମଚ। ଆପଣ ଯଦି ଅଧିକ ରାଗ ଖାଉଥିବେ ଅଧିକ ଲଙ୍କା ମଧ୍ୟ ପକାଇ ପାରିବେ। ଚାଟ୍ ମସଲା 1 ଚାମଚ, ସ୍ୱାଦ ଅନୁସାରେ ଲୁଣ ଦେବେ। ତାପରେ ମୁଁ ଏଠି ଗୋଟେ ରସୁଣକୁ ଛୋଟ ଛୋଟ କରି କାଟିଛି, ତାକୁ ମଧ୍ୟ ପକାଉଛି। ତାପରେ ଆମେ ଏଥିରେ ଏଡ଼୍ କରିବା ଆମ୍ବ ଆଚାର ଏବଂ ତେଲ। ଏହିସବୁ ସାମଗ୍ରୀକୁ ଆମେ ଛତୁଆ ସହିତ ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ଆମ୍ବର ଟାକୁଆକୁ ଗୋଟେ ପାତ୍ରରେ ବାହାର କରିଦେବା। ଏବେ ଆମର ମସଲା ପୁରା ପ୍ରସ୍ତୁତ ହୋଇଗଲାଣି। ସେଥିରେ ଜଷ୍ଟ ବାଇଣ୍ଡ ପାଇଁ ଆମେ ଅଳ୍ପ ଟିକେ ପାଣି ଦେବା। ଏହିପରି ଭାବରେ ଥରେ ଛତୁଆ ପରଟା ପ୍ରସ୍ତୁତ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଆସନ୍ତୁ ଆମେ ପରଟା ପ୍ରସ୍ତୁତ କରିବା। ଏହିପରି ଭାବରେ ଆମେ ପରଟା ପ୍ରସ୍ତୁତ କରିବା। ଯଦି ଏହି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗେ ତେବେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଏହି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ତେବେ ଯାଇ ଅପଲୋଡ଼ କରିଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏହିପରି ଭାବରେ ଥରେ ପରଟା ଟ୍ରାଏ କରନ୍ତୁ ଏବଂ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। I Hope ଆପଣମାନଙ୍କୁ ଏହି ପରଟାଟା ନିଶ୍ଚୟ ଭଲ ଲାଗିବ। ଏହାକୁ ଆପଣ ଟମାଟୋ ସସ୍, ଚିଲି ସସ୍ କିମ୍ବା ଦହି ଲଗେଇକି ଖାଇପାରିବେ। ମୁଁ ଏଠି ଦହିରେ ସର୍ଭ କରିଛି। ମୁଁ ଗୋଟେ ପରଟା କରି ଦେଖାଉଛି, ଆପଣ ଏହିପରି ଭାବରେ ବାକି ସବୁ ପରଟା ଗୁଡ଼ିକ ତିଆରି କରିବେ। ଏବେ ଆମର ପରଟା ତିଆରି ହେଇଗଲାଣି। ଏବେ ଆସନ୍ତୁ ଆମେ ତାୱା ଗରମ କରି ଏ ପରଟାକୁ ସେକିବା। ଏ ପରଟା ସେକିଲା ବେଳେ ଆପଣ ତେଲ କିମ୍ବା ଘିଅରେ ସେକିପାରିବେ। ଗୋଟେ ପଟ ହେଇଗଲା ପରେ ଆମେ ଏହାକୁ ଓଲଟେଇ ଦେବା ଏବଂ ଏହାକୁ ଆମେ ତେଲ କିମ୍ବା ବଟରରେ ସେକିବା। ଏବେ ଆମର ପ୍ରସ୍ତୁତ ହେଇଗଲା ପରଟା। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।